ଜୀବନର ସମସ୍ତ ଅର୍ଜିତ ସମ୍ପତ୍ତିକୁ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିଛନ୍ତି କନ୍ଧମାଳ ଜିଲ୍ଲାର ଜଣେ ମହିଳା। ତ ପେସା ଭିକ୍ଷାବୃତ୍ତି, କିନ୍ତୁ କାମ କରିଛନ୍ତି ଜଣେ ଆରବପତିଙ୍କ ଭଳି। ତ କିଭଳି ରହିଛି, ଭିକ୍ଷାବୃତ୍ତି କରି 1 ଲକ୍ଷ ଟଙ୍କା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାନ କରିଛନ୍ତି, ଜଗନ୍ନାଥଙ୍କର କାର୍ଯ୍ୟରେ ଲାଗିବା ପାଇଁ ଦାନ କରିଛନ୍ତି, ଯାହାକି କନ୍ଧମାଳ ଜିଲ୍ଲାରେ ଏକ ପ୍ରେରଣା ଉତ୍ସ ପାଲଟିଛି। ଖାଲି ଯେ କନ୍ଧମାଳ ନୁହେଁ, କନ୍ଧମାଳ ଜିଲ୍ଲା ତଥା ଓଡ଼ିଶାରେ ମଧ୍ୟ ଆଦର୍ଶର ଏକ ପ୍ରେରଣା ପାଇଛନ୍ତି, ଯେଉଁକି ଆଜିକାଲିର ଦୁନିଆରେ ଯେଉଁ ସମସ୍ତେ ଯେଉଁ ସ୍ୱାର୍ଥପର ଦୁନିଆରେ ମାନେ କେହି କେହି ପ୍ରଭୁଙ୍କ ଆଶୀର୍ବାଦ କରିବା ପାଇଁ ମଧ୍ୟ ଚାହିଁନାହାନ୍ତି, କିନ୍ତୁ ମହିଳା ଜଣକ ଟଙ୍କାଟେ ଟଙ୍କାଟେ ସଞ୍ଚୟ କରି ପାଖାପାଖି 1 ଲକ୍ଷ ଟଙ୍କା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର କମିଟିକୁ ଦାନ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନିଜର କାମରେ ଆସିବା ପାଇଁ। ତ କେଉଁଠି ନା କେଉଁଠି ପ୍ରଭୁ ଜଗନ୍ନାଥଙ୍କର ଏବଂ ମହିଳା ଜଣକ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି, ଯେଉଁଥିପାଇଁ କି ମହିଳା ଜଣକ ନିଜର ଜୀବନର ସର୍ବସ୍ୱ ସମ୍ପତ୍ତିକୁ ପ୍ରଭୁ ଜଗନ୍ନାଥଙ୍କୁ ଦେଇଛନ୍ତି। ତେବେ କନ୍ଧମାଳ ଜିଲ୍ଲାର ଯେଉଁ ପ୍ରେରଣା କରିଛନ୍ତି, ଏଥିପାଇଁ କନ୍ଧମାଳ ଜିଲ୍ଲାରେ ସମସ୍ତେ ଖୁସିର ଲହରୀ ଦେଖିଛନ୍ତି ଏବଂ କନ୍ଧମାଳ ଜିଲ୍ଲାର ଏକ ପ୍ରକାର ପ୍ରେରଣା ସାଜିଛି। ତ କିଭଳି ରହିଛି କନ୍ଧମାଳ ଜିଲ୍ଲାର ମାହୋଲ, ଆସନ୍ତୁ ସିଧାସଳଖ ପଚାରିବାକୁ ଯିବା। କ'ଣ କହିବେ, ଯେଉଁ ଭିକାରୀ ବୃତ୍ତି କରି ଏକ ଟଙ୍କାଟେ ଟଙ୍କାଟେ ସଞ୍ଚୟ କରି ଲକ୍ଷ ଟଙ୍କା ଦାନ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, କିଭଳି ଅନୁଭବ କରୁଛନ୍ତି?
ତଳା ବେହେରା ଯେଉଁ ଭିକ୍ଷା ବୃତ୍ତି କରିକି 40 ବର୍ଷ ହେଲା ଆଉ ମାଗି ଟଙ୍କାଟେ ଟଙ୍କାଟେ କରିକି ମାଗିକି ରଖିଥିଲେ, ଏହା କାଲି ଟିଭି ମାଧ୍ୟମରେ ସବୁ ଦେଖିଥିବେ ଆଉ ଶୁଣିଥିବେ ମଧ୍ୟ। ଆଉ 1 ଲକ୍ଷ ଟଙ୍କା ଜଗନ୍ନାଥ ମନ୍ଦିରକୁ ଦାନ କରିଦେଲେ।
କେତେ ଖୁସି ଅଛନ୍ତି?
ଲୋକ ସବୁ ଖୁସି ଅଛନ୍ତି।
ମୁଁ ତ ବହୁତ ଖୁସି ଅନୁଭବ କରୁଛି ଆଉ ଗର୍ବିତ ବି ଲାଗୁଛି ଯେ ଜଣେ ସାଧାରଣ ମହିଳା ହେଇକି ମଧ୍ୟ ପ୍ରକୃତରେ ଠାକୁରଙ୍କର ଆଶୀର୍ବାଦ ନ ରହିଲେ ଏତେ ଉଚ୍ଚ କୋଟିର ଚିନ୍ତାଧାରା ଆସିପାରିବ ନାହିଁ। ଆଉ ସିଏ ନିଶ୍ଚିତ ଭାବେ ଜଣେ ଅଷ୍ଟ ବୈଶିଷ୍ଟ୍ୟର ଅଧିକାରିଣୀ, କାରଣ ଜଣେ ନାରୀ ସବୁ ପ୍ରତିଭା ତା ପାଖରେ ଅଛି, ଯେମିତି ସଞ୍ଚୟ, ସଂଗ୍ରହ, ସମର୍ପଣ, ସବୁ ପ୍ରକାର ଭାବ। ଆଉ ସେ ସଞ୍ଚୟ କରିକି ଯେ ଠାକୁରଙ୍କୁ ହିଁ ସେ ସର୍ବସ୍ୱ ତାଙ୍କର ଦେଇଦେଲା ଭଳି ଦେଇଦେଇଛନ୍ତି। ଏଇଟା ସାଧାରଣ ମହିଳାଙ୍କର କାମ ନୁହଁ। ଯାହାହେଲେ ମଧ୍ୟ ଠାକୁରଙ୍କର ଆଶୀର୍ବାଦ ଅଛି ଆଉ ଇଷ୍ଟାନୁରାଗ ତାଙ୍କ ମଧ୍ୟରେ ମାନେ ହୃଦୟରେ ସୃଷ୍ଟି ହେଇଛି। ଆଉ ଇଷ୍ଟଙ୍କର ଆଶୀର୍ବାଦ ନହେଲେ ମଧ୍ୟ ଏ କାର୍ଯ୍ୟ କରିହେବ ନାହିଁ। ଆଉ ପ୍ରକୃତରେ ସିଏ ଚିର ନମସ୍ୟ।
କ'ଣ କହିବେ ମାଉସୀ, ଯେଉଁ ଟଙ୍କାଟେ ଟଙ୍କାଟେ ସଞ୍ଚୟ କରୁଥିଲେ, ବର୍ତ୍ତମାନ ଜଗନ୍ନାଥଙ୍କୁ 1 ଲକ୍ଷ ଟଙ୍କା ଦାନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? କ'ଣ ସବୁ ଆଶା ରଖିଛନ୍ତି?
ମୋର ଆଶା ଅଛି, ଭଗବାନଙ୍କୁ ଦାନ କରୁଛି, ମୋର ଖୁସି।
ଆଉ କ'ଣ ସବୁ ଆଶା ରଖିଛନ୍ତି ଯୋଉଥିପାଇଁ କି ମାନେ ଖୁସି କରୁଛନ୍ତି ଜଗନ୍ନାଥଙ୍କୁ? କ'ଣ ସବୁ ମାନେ ଆଶା ରଖିଛନ୍ତି ଜଗନ୍ନାଥଙ୍କ ପାଖରେ?
ଆଶା ମୋର ସବୁ ଅଛି।
କେତେ ଦିନ ଧରିକି ସଞ୍ଚୟ କରିଥିଲେ ଟଙ୍କାଟେ ଟଙ୍କାଟେ?
ଏଇଟା ହେଲାଣି ବହୁତ ଦିନ।
ଏ ପଇସା ନେଇକି ସବୁ କାହାକୁ ଦଉଥିଲେ? ପଇସା ଦିନକର ପଇସା ସବୁ ନେଇକି?
ବ୍ୟାଙ୍କରେ ବାନ୍ଧୁଥିଲି।
ପରିବାର ଲୋକ କ'ଣ ଅଭିଯୋଗ କରୁଛନ୍ତି ଯେ କାହିଁକି ଦେଲେ?
ନାଇଁ, କିଏ ନାଇଁ, କିଏ କିଛି କହିବେ ନାହିଁ।
ଆଚ୍ଛା, ଏବେ ସବୁଦିନ ପାଇଁ ଯୋଉ ଜଗନ୍ନାଥଙ୍କୁ ଦେବେ, ଆଉ କ'ଣ ଆଶା ରଖିଛନ୍ତି ଜଗନ୍ନାଥଙ୍କ ପାଖରେ?
ଆଉ କ'ଣ ଆଶା ରଖିବି ଯେ ମୁଁ କ'ଣ କହିପାରୁନାହିଁ। ଆଉ ସେ ଜଗନ୍ନାଥ କହିଲେ ମୁଁ କହିବି।
ଗତକାଲି ଏଇ ମା ବୃଦ୍ଧା ଜଣକ ଭିକ୍ଷାବୃତ୍ତି କରି, ମନ୍ଦିର ମନ୍ଦିର ବୁଲି ଭିକ୍ଷାବୃତ୍ତି କରି ଯେଉଁ ଅର୍ଥ ସିଏ ସଞ୍ଚୟ କରିଥିଲେ, ତାହା ସେ ନିଷ୍ପତ୍ତି ନେଇଥିଲେ ଧନୁ ସଂକ୍ରାନ୍ତି ଗୋଟେ ପବିତ୍ର ଦିନରେ ଜଗନ୍ନାଥ ମନ୍ଦିରକୁ ଦାନ କରିବା ପାଇଁ। ଆଉ ବୁଢ଼ୀମାର ଉଦ୍ଦେଶ୍ୟ, ସେ ମୋତେ ଗତ 2 ମାସ ତଳେ ବି ମୋ ସାଙ୍ଗରେ କଥାବାର୍ତ୍ତା କରିଥିଲା ଆଉ ମୋତେ ବି କହିଥିଲା ବୁଢ଼ୀମା ଜଣକ ଯେ ଏଇ ପଇସା ନେଇକି କାମରେ ଲଗେଇଦେ। ଆରେ କେଉଁ କାମରେ ଲଗେଇବି, କ'ଣ କାମରେ ଲଗେଇବି? ବୁଢ଼ୀମାର ଇଚ୍ଛା ହେଉଛି ଯେ ଜଗନ୍ନାଥ ମନ୍ଦିରକୁ ଯେଉଁ ସାଧୁ ସନ୍ଥ ଆସୁଛନ୍ତି, ସେମାନେ ଆଶ୍ରୟ ଟିକେ ପାଉନାହାନ୍ତି। ତେଣୁକରି ଗୋଟେ ପୁରୁଣା ଜରାଜୀର୍ଣ୍ଣ ଅବସ୍ଥାରେ ଆମର ଗୋଟେ ପୁରୁଣା ଜଗନ୍ନାଥ ମନ୍ଦିର ଥିଲା, ସେଇ ଜଗନ୍ନାଥ ମନ୍ଦିରକୁ ଟିକେ ମାନେ ମରାମତି କରି ସେଇଟା ଆଶ୍ରୟସ୍ଥଳ କରାଯାଉ, ସାଧୁ ସନ୍ଥ ଫେରି ନ ଯାଆନ୍ତୁ। ମାନେ ବୁଢ଼ୀ ମାଆଙ୍କର ଇଚ୍ଛା ହେଉଛି ସେୟା। ସେ ମୋତେ ବହୁତ ଦିନରୁ ବି କହିଥିଲା ଏ ପଇସା ନେଇ କାମରେ ଲଗେଇଦେ, କିନ୍ତୁ ମୁଁ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସଦସ୍ୟ ହିସାବରେ କାଲି ଆମେ ଯାହା ନିଷ୍ପତ୍ତି ନେଇଛୁ ପରିଚାଳନା କମିଟି, ଏ ବୁଢ଼ୀ ମାଆର ରକ୍ଷଣାବେକ୍ଷଣା ଜଗନ୍ନାଥ ମନ୍ଦିର ସିଏ ଗୋଟେ ଲାଇଫ୍ ମେମ୍ବର ହେଇଗଲା କାଲିଠୁ ସିଏ। ଆଉ ତାର ମାନେ ଖାଦ୍ୟପେୟ ସେ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଖାଇପାରିବ, ରହିପାରିବ, ସବୁକିଛି କରିପାରିବ। ତାକୁ ଆମେ ମନ୍ଦିର କମିଟି ତରଫରୁ କାଲି ପ୍ରତିଶ୍ରୁତି ମଧ୍ୟ ଦେଇ ସମ୍ବର୍ଦ୍ଧନା କରିଥିଲୁ, ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ ଯେ ବୁଢ଼ୀ ମଲା ପର୍ଯ୍ୟନ୍ତ ତାର ଯାହା ରକ୍ଷଣାବେକ୍ଷଣା ଦାୟିତ୍ୱ ସବୁ ଜଗନ୍ନାଥ ମନ୍ଦିର ବହନ କରିବ। ଏତିକି ପ୍ରତି ଆଉ ସମସ୍ତେ ଆମେ ଉତ୍ଫୁଲ୍ଲିତ କାଲିଠୁ। କାଲି ଆମେ ଲକ୍ଷେ ଟଙ୍କା ପାଇନୁ ତ ତାଠୁ ଆମେ କୋଟିଏ ଟଙ୍କା କାଲି ପାଇଛୁ, ବହୁତ ଖୁସି ଅଛୁ।
ବୁଢ଼ୀ ମା ଯେଉଁ ପଇସା ସଞ୍ଚୟ କରି ରଖିଥିଲେ, ତାଙ୍କର ଆଶା ଥିଲା ଯେ ପୁରୁଣା ଜଗନ୍ନାଥ ମନ୍ଦିରର ତାକୁ ମରାମତି କରି ସାଧୁସନ୍ଥମାନଙ୍କର ଆଶ୍ରୟସ୍ଥଳୀ କରାଯାଉ, ସେ ସାଧୁସନ୍ଥମାନଙ୍କର ଆଶୀର୍ବାଦ ସେ ପାଇପାରିବେ।
ଯାହା ଆପଣ ଦେଖୁଥିଲେ ତ ମହିଳା ଜଣକର ନିଜର ସର୍ବସ୍ୱ ସମ୍ପତ୍ତି ଦେଇଛନ୍ତି ଏବଂ ଟଙ୍କାଟେ ଟଙ୍କାଟେ ସଞ୍ଚୟ କରି ପାଖାପାଖି 1 ଲକ୍ଷ ଟଙ୍କା ଦେଇଛନ୍ତି। ତଥାପି ସେ ଭିକ୍ଷାବୃତ୍ତି ଛାଡ଼ି ନାହାନ୍ତି। ଆଜି ମଧ୍ୟ ସେ ଭିକ୍ଷାବୃତ୍ତି କରୁଛନ୍ତି ଏବଂ କାର୍ଯ୍ୟରେ ଲାଗିଛନ୍ତି। ଏଥିରେ ସନ୍ତୋଷ ଲାଭ କରିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ ପଇସା ଜଗନ୍ନାଥଙ୍କୁ ସମର୍ପଣ କଲେ, ଏଥିରେ ମୋର କୌଣସି ଭାଗ ନାହିଁ। ଯାହାକି କୁହାଯାଇପାରିବ କନ୍ଧମାଳ ଜିଲ୍ଲାରେ ଏହା ଗୋଟେ ପ୍ରେରଣା ଉତ୍ସ ପାଲଟିଛି। ଖାଲି ଯେ କନ୍ଧମାଳ ନୁହେଁ, କନ୍ଧମାଳ ଏବଂ ଓଡ଼ିଶାରେ ମଧ୍ୟ ଏହା ଏକ ପ୍ରେରଣା ଉତ୍ସ ପାଲଟିଛି। ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ମଧ୍ୟ ଲୋକଙ୍କ ପାଖରେ ବଢ଼ିବାରେ ଲାଗିଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।